ବସିଲା ବୈଠକ, ହେଲା ବଡ଼ ନିଷ୍ପତ୍ତି। ମୋହନ ମାଝୀ ନେଲେ ବଡ଼ ପଦକ୍ଷେପ, ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରରେ 16 ଜଣ ମନ୍ତ୍ରୀ ରହିଛନ୍ତି, ଯେବେକି ଗତ ସରକାରରେ 22 ଜଣ ମନ୍ତ୍ରୀ ଥିଲେ। ତେବେ କିଏ ହେବ ନୂଆ ମନ୍ତ୍ରୀ, କେଉଁ ପୁରୁଖାଙ୍କୁ ଗୁରୁତ୍ୱ ଦେବେ ବିଜେପିର ଶୀର୍ଷ ନେତୃତ୍ୱ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିବା ବେଳେ କୁହାଯାଉଛି କି ବର୍ତ୍ତମାନ ଯେଉଁ 7ଟି ଲୋକସଭାରୁ ମନ୍ତ୍ରୀ ହୋଇନାହାନ୍ତି, ସେହି ନିର୍ବାଚନ ମଣ୍ଡଳୀରୁ ବିଧାୟକଙ୍କୁ ଗୁରୁତ୍ୱ ଦିଆଯାଇପାରେ। ସେପଟେ ମନ୍ତ୍ରୀ ଶୂନ୍ୟ ଲୋକସଭା ମଧ୍ୟରୁ କେବଳ କୋରାପୁଟକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ବିଜେପି ଜିତୁଛି। ତେବେ ଯଦି ଦେଖିବା, ଗୋଟିଏ ଜିଲ୍ଲାର ମଧ୍ୟ ଦୁଇ ଦୁଇ ଜଣ ମନ୍ତ୍ରୀ ରହିଛନ୍ତି। ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସମୟରେ ବିବାଦୀୟ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱରୁ ଅପସାରିତ କରାଯିବା ନେଇ ଉପର ମହଲରୁ ସୂଚନା ଆସିଛି। କିଏ ରହିବ ନୂଆ ମନ୍ତ୍ରିମଣ୍ଡଳରେ ଏବଂ କିଏ ବାଦ୍ ପଡ଼ିବ, ତାହା ବର୍ତ୍ତମାନ ଏବେ ସମସ୍ତ ବିଧାୟକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବହୁ ବରିଷ୍ଠ ଅଭିଜ୍ଞ ନେତାଙ୍କ ଠାରୁ ଯେ ବିଜେପିକୁ ଜିତାଇବାରେ ପ୍ରମୁଖ ଭୂମିକା ନେଇଥିବା ନେତୃତ୍ୱମାନେ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଲବି କରୁଛନ୍ତି। ସେପଟେ ବଢୁଥିବା ଅସନ୍ତୋଷ ଦିଲ୍ଲୀ ଦରବାରରେ ପହଞ୍ଚିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଖାଲି ସେତିକି ନୁହେଁ, ସେପଟେ ମନ୍ତ୍ରୀମାନଙ୍କୁ ତାଗିଦ କରିବା ଆରମ୍ଭ କଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟକୁ କିଭଳି ଭାବେ ଠିକରେ ଖର୍ଚ୍ଚ କରାଯାଇପାରିବ, ସେ ନେଇ କାର୍ଯ୍ୟ କରନ୍ତୁ। ଆଉ ଏପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ନେଇ ମାନସ ମନ୍ଥନ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ପରାମର୍ଶ ପରେ ତତ୍ପର ହୋଇଛନ୍ତି ବିଜେପିର ମନ୍ତ୍ରୀମାନେ, କାହିଁକିନା କିଛି ବିବାଦୀୟ ମନ୍ତ୍ରୀଙ୍କୁ ମଧ୍ୟ ବିତାଡ଼ିତ କରିବାର ଆଲୋଚନା କରାଯାଉଛି, ଯେଉଁ ଭୟରେ ରହିଛନ୍ତି ମନ୍ତ୍ରୀ। ତେବେ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେଉଁମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।